କରୁଛୁ କଣ?
Your next fantasy.
ଟିକେ ଟାଣିବ। ଆଉ ଏଇ ଏନଭାରମେଣ୍ଟଟା ଲାଗୁଛି ଏମିତି କି ଆମେ ମାର୍କେଟ ଆସିଛେ।
A broken heart is hard to show. Take me back home.
ସେମାନେ ଖାଇବା ଦେବୁନି, ସେ ଏକଲା ଏକଲା ଖାଇ ଦଉଛନ୍ତି। ମୁଁ କହୁଛି।
Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ନୂଆ ଘରେ ଆଡ଼ଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ଏଠି କିଛି ଲୁଗାପଟା ଶୁଖିଛି, କାରଣ ଆଜି ଗୁଡ଼ାଏ ଲୁଗାପଟା ସଫା ହେଇଛି। ୱାସିଂ ମେସିନ୍ ଫାଇନାଲି ଚଲେଇଦେଲି। ଆଉ ୱାସିଂ ମେସିନ୍ କେଉଁଠି ରଖିଛି ମୁଁ ଦେଖାଉଛି। ଇଏ ହେଉଛି ୱାସିଂ ମେସିନ୍ର ଜାଗା, ତାର ପଏଣ୍ଟ ଦିଆହେଇଛି। ଏଠି କିଛି ଲୁଗାପଟା ଶୁଖେଇଛି, କିଛି ଉପରେ ଶୁଖେଇଛି, ତଥାପି ଜାଗା ହେଲାନି, କିଛି ୱାସିଂ ମେସିନ୍ରେ ପଡ଼ିଛି। ଆଣ୍ଡ ଆଜ୍ ୟୁଜୁଆଲ୍ ସା ପ୍ରିନ୍ସୁ ତାର ଟିଭି ଲଗେଇକି ବସି ପଡ଼ିଛି। କାମ ମୋର ବହୁତ ଡିଲେ ଡିଲେ ହେଲାଣି, କାରଣ ମୁଁ ସ୍ପିଡ଼ ଅପ୍ ହେଇପାରୁନି, ହ୍ୟାଣ୍ଡି ହେଉନି କିଛି, ମାନେ କିଚେନ୍ରେ ବି ମୁଁ ସ୍ପିଡ଼ ଅପ୍ ହେଇପାରୁନି। ସୋ ସ୍ଲୋ ସ୍ଲୋ ଚାଲିଛି, ଜବକି ଆଜି ବହୁତ ସକାଳୁ ମର୍ଣ୍ଣିଂଟା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଗାଡ଼ିର ସାଉଣ୍ଡ ଶୁଭୁଥିବା, କାରଣ ରୋଡ଼ଟା ପୁରା ପାଖରେ ଅଛି। ଆଉ ମୁଁ କହୁଥିଲି ନା, କନଷ୍ଟ୍ରକ୍ସନ୍ ୱାର୍କ ନଥିବ ସେଠି ଭଲ ହେବ, ସାଉଣ୍ଡ ଠିକ୍ ଠାକ୍ର ଶୁଭିବନି, କିନ୍ତୁ ସାମ୍ନା ଘରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଯୁଆଡ଼େ ଗଲେ କନଷ୍ଟ୍ରକ୍ସନ୍ ପିଛା ଛାଡ଼ୁନି ଭାଇ। ତ ବାସ୍ ଏଇ ଏରିଆ ଟିକେ ଆମେ କ୍ଲିନ୍ କଲୁ। ଇଏ ହେଉଛି ଗ୍ୟାରେଜଟା। ତ କ୍ଲିନ୍ କରିକି ୱାସିଂ ମେସିନ୍ଟା ତା ଜାଗାରେ ରଖା ହେଲା। ଆଉ ମୋ ଅବସ୍ଥା ସାଂଘାତିକ ଦେଖିପାରୁଥିବେ, ଗରମ ଗୁଳୁଗୁଳି ଏତେ ଜୋର ହେଉଛି, କିଛି ହ୍ୟାଣ୍ଡି ହେଇପାରୁନି। ଯିବା ଘରକୁ ଯିବା। ତ କଥାଟା ସେଇଠି, କିଛି ଗୋଟେ ହ୍ୟାଣ୍ଡି ହେଇପାରୁନି, ହାତଟା ମୋର ସ୍ପିଡ଼ ଅପ୍ ହେଇପାରୁନି। ଇଏ ଏମିତି କିଛି ପାର୍କିଂ ଏରିଆ ଅଛି ଯେଉଁଠିକି ଆମର ହିଁ ଅଳିଆ ପଡ଼ିଛି, ଆହୁରି ସଜଡ଼ା ହେଇନି। ପ୍ରିନ୍ସୁ ତାର ଟିଭି ଲଗେଇକି ବସି ପଡ଼ିଛି, ତାର ଝରକା ବେଶୀ ଖୋଲିନି। ଏପଟେ ବି ଇଏ ସେପଟେ ଝରକାଟା ଖୋଲେ, ପବନ ବଢ଼ିଆ ଆସୁଛି, ସ୍ମେଲ୍ ଆଉ ନାହିଁ, ସ୍ମେଲ୍ ଆଉ ନାହିଁ, ଖୋଲେ ପବନ ବଢ଼ିଆ ଆସୁଛି, ଭେଣ୍ଟିଲେସନ୍ ଅଛି, ପବନ ଆସୁଛି। ମୁଁ ଭାବୁଥିଲି ବିଲକୁଲ ନଥିବ ବୋଲିକି, ଆସୁଛି ସାଉଣ୍ଡ। କିଚେନ୍କୁ ଯିବା। ତ ମୁଁ ଜଷ୍ଟ ଭାତ ଡାଲି ହିଁ ବସେଇଛି, କିଛି ବି ଏତେବେଳେ ଯାଏଁ ହେଇନି, କିଛି ହ୍ୟାଣ୍ଡି ହେଇପାରୁନି, ମାନେ ସ୍ପିଡ଼ ଅପ୍ ହେଇପାରୁନି କାମ, ଧୀରେ ଧୀରେ କି ହେଉଛି, ହେବ ଅଭ୍ୟାସ ହେବ। ଆଉ ସେଇଆ ବ୍ରେକଫାଷ୍ଟ ସରିକି ବାସ୍ ଲଞ୍ଚର ପ୍ରିପାରେସନ୍ ହେଇଛି, ବାସ୍ ଭାତ ଡାଲି ହେଇଛି। ତ ଚାଲ କାମ ଆରମ୍ଭ କରିବା ଯାହା ବି। ସୋ ଆଜ୍ ୟୁଜୁଆଲ୍ ରୋଷେଇ ସରିନି, ବହୁତ ହି ଲେଟ୍ରେ ଆରମ୍ଭ ହେଲା, କାରଣ ଆଜି ନନଭେଜ୍ ଡେ। ତ ମୁଁ ୱେଟ୍ କରିଥିଲି ନନଭେଜ୍କୁ, ନନଭେଜ୍ ଆସିକି ପହଞ୍ଚିଲା 12ଟାରେ। ତାପରେ ମୁଁ ଭାତ ଡାଲି ହେଇଯାଇଥିଲା, ମାଛ ଆସିଲା, ତ ମାଛ ଛାଣିଲି, ଏବେ ତରକାରୀ ହେଉଛି। ତ first non veg in new house, ନୂଆ ଘରେ ଫାର୍ଷ୍ଟ ଟାଇମ୍ ନନଭେଜ୍ ହେଉଛି। ତ ମାଛ ଛଣା ସରିଲାଣି, ମସଲାଟା କରୁଛି। ଆଉ କ'ଣ ସେ ଚାଲିଛି। ଆଉ ହେଉଛି ଆମ ମାଛ ଛାଣିକି ରଖିସାରିଛି, ଯେଉଁଥିରୁ 2 ପିସ୍ ଅଲରେଡ଼ି ଆମ ସାର୍ ନେଇକି ଖାଇ ବି ସାରିଛନ୍ତି। ଆଉ ଇଏ ହେଉଛି ଆମ ମସଲା, ଯିଏକି ଅଲରେଡ଼ି ରେଡ଼ି ହେଇଗଲାଣି। କିନ୍ତୁ ନୂଆ ଘରେ କରିଦେଲି ଗୋଟେ ବଡ଼ ମିଷ୍ଟେକ୍, ସିଏ ହେଉଛି ଛୋଟ ଗ୍ୟାସ୍ରେ ମୁଁ ନନଭେଜ୍ କରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବଡ଼ ଗ୍ୟାସ୍ରେ ମୁଁ ଭୁଲିଗଲି, ମୋ ମାଇଣ୍ଡରୁ ଟୋଟାଲି ଆଉଟ୍ ହେଇଗଲା କି ଛୋଟ ଗ୍ୟାସ୍ରେ ରନ୍ଧା ହୁଏ। ଛୋଟ ଗ୍ୟାସ୍ ଜବକି ତଳେ ଅଛି, କାଢ଼ିକି ରାନ୍ଧିଥିଲେ ହେଇଥାନ୍ତା, ବଟ୍ ଭୁଲିଗଲି। ବଡ଼ ଗ୍ୟାସ୍ରେ ବସଉ ବସଉ ବସେଇଦେଲି। ତାପରେ ହଜବେଣ୍ଡ ଆସିକି କହିଲେ, ଆରେ ତୁ ବଡ଼ ଗ୍ୟାସ୍ରେ କରିଥିଲୁ? ମୁଁ କରିତ ଦେଲିଣି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବଡ଼ ଗ୍ୟାସ୍ରେ ନନଭେଜ୍ କରିଦେଲି। ହେଇଯାଏ ଏମିତି ବେଳେବେଳେ ମିଷ୍ଟେକ୍। ଆଉ ଇଆଡ଼େ ବହୁତ ହି ବଢ଼ିଆ ପବନ ଆସୁଛି କିଚେନରେ, ମଜା ଲାଗୁଛି।
କୁଲ୍ କୁଲ୍ ପବନ, ମାନେ ଲାଇଟିଂ କମ୍ ଆସୁଛି କିନ୍ତୁ ପବନଟା ବହୁତ ବଢ଼ିଆ ରେଟ୍ରେ ଆସୁଛି। ଟିକେ ହ୍ୟାଣ୍ଡି ହେବାକୁ ଟାଇମ୍ ଲାଗିବ, କିନ୍ତୁ ସେଟ୍ ହେଇଯିବ। କାଫି ହଦ ତକ୍ ସେଟ୍ ହେଇଗଲୁଣି, ହେଇଯିବ। ଆଉ ପ୍ରିନ୍ସୁ ତ ଆମର ସେଇଠି ପଡ଼ିଛି। ଆଉ ଦେଖ, କବାଟ ଦେଇଦେଇଛି, ଝରକା ଦେଇଦେଇଛି, ଆଉ ଟିଭି ଯେଉଁଠି ସିଏ ସେଠି ପଡ଼ିବ, ତଳେ ପଡ଼ିଯାଇଛି। ମାନେ ଏତେ ଜଲ୍ଦି ଥିଲେ ଯେ ତାକୁ ତରତରରେ ଦେଇଦେଲି ଆଉ ସେ ଖାଇଦେଇକି ପଳେଇଲେ। ବ୍ଲଗ୍ ବନେଇବା ହେଲାନି। ତ ପ୍ରିନ୍ସୁ ଆଜି ଫାର୍ଷ୍ଟ ଟାଇମ୍ ନୂଆ ହାଉସ୍ରେ ଖାଉଛି ଫିଶ୍ କରି କି ନାଇଁ? ତ ମୁଁ ତାକୁ ଟିକେ ବାଛି ଦିଏ, ତାକୁ ଖୁଆଇଦିଏ, ଆଉ ତାପରେ ଦେଖିବା, ଆଉ ତାପରେ ମୁଁ ଖାଇବି। ଆଉ ପ୍ରିନ୍ସୁ ଚାଲିଲେ ସାଇକେଲ ନେଇକି। 5ଟା ହେଇଗଲା ତ ମହାତ୍ମା ରେଡ଼ି ହେଇଗଲେ ସାଇକେଲ ନେଇକି। ଏଠି ସାଇକେଲ ନେଇକି ଚଲେଇବାର ବ୍ୟବସ୍ଥା ବହୁତ ଅଛି। ମଟର ଲଗେଇଛି, କିଛି ଶୁଭୁନଥିବ। କ'ଣ ଦେଖୁଛୁ? ହଁ, ମୁଁ ଦେଇଦେବି, ମୁଁ ଦେଇଦେବି, ଯା। ସାଇକେଲଟା ତ ବହୁତ ଛୋଟ ହେଇଗଲାଣି। କ'ଣ ଲାଗିଛି କପଡ଼ା? ବହୁତ ଛୋଟ ହେଇଗଲାଣି ଏ ସାଇକେଲ। New cycle needed. ଧୀରେ ସେ ସାଇକେଲ ଗାଡ଼ି ଆସୁଥିବ। ହିରୋ ହନି, ଧୀରେ। ତ ଆମେ ଏଇ ଏରିଆରେ ନୂଆ ନୁହଁ, କିନ୍ତୁ ଆମେ ଏଇ ଏରିଆରେ ନୂଆ ମାନେ ଜାଣିଛୁ, ଏ ଏରିଆକୁ ବହୁତ ଆସିଛୁ କିନ୍ତୁ ରହିନୁ। ଆଉ ଦ୍ୟାଟୁ ପ୍ରିନ୍ସୁର କୌଣସି ସାଙ୍ଗ ନାହାନ୍ତି ଏପଟେ। ସେପଟେ ତାର ସବୁ ସାଙ୍ଗ। ଖେଳିବାକୁ ସେ ପଳାଉଥିଲା, 4:30 5ଟା ହେଲେ ଖେଳିବାକୁ ପଳାଉଥିଲା। ଏଠି କେହି ନାହାନ୍ତି। ସାଇକେଲ ଟିକେ ନିଜେ ଚଲାଉଛି ଆଉ ବୋର୍ ହେଉଛି। ତ ଆମେ ଟିକେ ଏକ୍ସପ୍ଲୋର୍ କରିବାକୁ ବାହାରିଲୁ, ମାନେ ଟିକେ ଏରିଆ ଏକ୍ସପ୍ଲୋର୍ କରିବୁ। ହଜବେଣ୍ଡ କହୁଥିଲେ ଆଖପାଖରେ ଗୋଟେ ପାର୍କ ଅଛି ନା କ'ଣ, ଯଦି ପାର୍କ ଫାର୍କ ଥିବ ତାହେଲେ ପ୍ରିନ୍ସକୁ ଖେଳିବାକୁ ଟିକେ ସୁବିଧା ହେବ। ତ ଆମେ ବାହାରିଲୁ ଏରିଆ ଏକ୍ସପ୍ଲୋର୍ କରିବାକୁ। ଝାଳ ନାଳ ହେଇକି ଅଛି। ତ ଚାଲ ଯିବା। ଏମିତି ଆମେ ବୁଲି ବୁଲିକି ଏକ୍ସପ୍ଲୋର୍ କରୁଛୁ। କ'ଣ ଏକ୍ସପ୍ଲୋର୍ କରୁଛୁ? କ'ଣ ନୋସ୍ କରୁଛୁ?
କ'ଣ
କୁଆଡ଼େ ପଳେଇ ଆଇଲେ ଏବେ? ଆରେ, ଏଇଟା ତ ସେ ଯୋଉ ରହୁଥିଲେ ସେମାନେ।
କେତେ ଦୂର ଗଲେଣି?
Still exploring.
ଏଇଟା ତ
ମନେ ନାହିଁ, କ'ଣ କରିବ? ହଁ, ମନେ ଅଛି। ଏଇ ଘରଟା ଯାଇଥିଲୁ ଦେଖିବାକୁ। ବହୁତ ଗୁଡ଼ାଏ ଘର ଦେଖିଥିଲୁ। Yes, we are successful କି ଗୋଟେ ଏଠି ପାର୍କ ମିଳିଗଲା ପ୍ରିନ୍ସୁର ଖେଳିବା ପାଇଁ। ସୋ ଆମେ ସକ୍ସେସ୍ ହେଇଗଲୁ। ଚାଲ ଯିବା।
Your next fantasy. Don't let me go. A broken heart is hard to show. Take me back home. You made my day so wonderful. Wow. Come get me if you want me. I need you next to me. My feelings ain't living. I'll be your next fantasy.
Show ପାର୍କରୁ ଆମେ ବହୁତ ଆଗରୁ ପଳେଇ ଆସିଲୁଣି। ସନ୍ଧ୍ୟା ହେବା ପୂର୍ବରୁ ହଜବେଣ୍ଡ ଫୋନ୍ କଲେ କି ମା ପୁଅ ପଳେଇ ଯାଇଛ କିରେ? ତ ଆମେ ପଳେଇ ଆସିଲୁ। ଆଉ ପ୍ରିନ୍ସୁ ଧୁଆ ଧୁଇ ହେଇକି ପାଠ ପଢ଼ି ବସିଲାଣି। ମୁଁ ଏଠି ଟିକେ ଚିଲ୍ ମାରୁଥିଲି, ଗୋଟେ କପ୍ ଚା ନେଇକି ଟିକେ ଗପ ମାରୁଥିଲୁ ହଜବେଣ୍ଡ ଆଉ ମୁଁ। ପଳେଇ ଆସିଲେଣି ହଜବେଣ୍ଡ ବି। ବାସ୍, ଟିକେ ଭଲ ଲାଗୁନି, ଯାହାହେଲେ ବି ଟିକେ ଭଲ ଲାଗୁନି। ଆମ ସେପଟ ସାଇଡ଼୍ର ଜଣେ ଆସିଥିଲେ, ଏବେ ଦେଖା ହେଲେ, ଘରକୁ ଆସିଲେ। ଟିକେ ଭଲ ଲାଗୁନି। I don't know. ଏପଟେ ସବୁ କିଛି ଅଛି, ବହୁତ କିଛି ଅଛି, ବଟ୍ ଟିକେ ଭଲ ଲାଗୁନି। କ'ଣ କରିବି? ଆଦତ ହେବାକୁ ଟିକେ ଟାଇମ୍ ଲାଗିବ। ପାଖରେ ଦୁଇଟା ପାର୍କ ଅଛି, ଏପଟେ ଗୋଟେ ପାର୍କ ଅଛି, ଏପଟେ ଗୋଟେ ପାର୍କ ଅଛି। ତ ଡେଲି ଯଦି ମୁଁ ପ୍ରିନ୍ସକୁ ଟିକେ ନେଇକି ପଳେଇବି, ମୋର ୱାକ୍ ବି ହେଇଯିବ, ମୋର ବି ଟିକେ ବୁଲା ହେଇଯିବ, ମାଇଣ୍ଡ ଫ୍ରେଶ୍ ହିଁ କରିବା ଡେଲି। ଯିବା ରୋଷେଇର ସରଞ୍ଜାମ କରିବା। ସକାଳେ ତ ମାଛ ଅଛି, କିଛି ହେବନି, ରୁଟି ହେବ ନର୍ମାଲ୍। ସୋ ମାଛ ଥିଲା ଦିନ ମୋର ନୋ ଟେନସନ୍, କାରଣ ରାତିରେ କିଛି ଆଉ ହେବନି। ମୋତେ ଭଲ ଲାଗେ ସେଇଥିପାଇଁ ଯେଉଁଦିନ ନନଭେଜ୍ ହୁଏ ଭଲ ଲାଗେ। ହଜବେଣ୍ଡ ଯାଇଛନ୍ତି ପାଖ ସେଲୁନ୍କୁ। ଏଠି ସବୁ ପାଖରେ ଅଛି, ସବୁ ପାଖରେ ଅଛି, କିନ୍ତୁ ମନ ଭଲ ଲାଗୁନି। ମନ ଲାଗିବ ଟିକେ ଟିକେ, ଫ୍ୟାନ୍ ସାଉଣ୍ଡ ଆସୁଥିବ ବୋଧେ। ତ ସେଇଆ ଆଉ ଧୂପ ଫୂପ ଦେଇକି ମୁଁ ବସି ପଡ଼ିଛି। ପ୍ରିନ୍ସୁ ତାର ପାଠ ପଢ଼ୁ, ଟିକେ ପରେ ମୁଁ ଯିବି ତାକୁ ପଚରା ଉଚରା କରିବି। ଟିକେ ଏମିତି ବସି ପଡ଼ିଥିଲି। ଆଉ କ'ଣ କରିବା, ଯେତେ ସବୁ କିଛି ଥିଲେ ବି ନିଜ ସେଇ ଏରିଆରେ ଯେହେତୁ 10 ଇୟର୍ସ ରହିଯାଇଥିଲୁ, 10 ବର୍ଷ କିଛି ଛୋଟ ଜିନିଷ ନୁହଁ। ତ 10 ବର୍ଷ ରହିଯାଇଥିଲୁ ତ ନିହାତି ସେ ଏରିଆ ଟିକେ ଟାଣିବ ଆମକୁ। ଏଇ ଏନଭାରମେଣ୍ଟଟା ଲାଗୁଛି ଏମିତିକି ଆମେ ମାର୍କେଟ ଆସିଛେ, କିଛି ସମୟ ପାଇଁ ବୁଲାବୁଲି କରିବା, ପୁଣି ଆମେ ଆମ ଘରକୁ ଯିବା, ସେଭଳିଆ ଲାଗୁଛି। ତ ଏଇଟା ବି ନିଜର ହେଇଯିବ। ପରେ କଥା ହେଉଛି।